ଜୟ ଜଗନ୍ନାଥ। ଗୁପ୍ତ ଗୀତା। ଶ୍ରୀ ଗଣେଶାୟ ନମଃ। ନିର୍ବିକାରଂ ନିରାକାରଂ ନିରାନନ୍ଦ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବ ନମୋ ନମଃ। ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ନିତ୍ୟ ବ୍ରହ୍ମମୟ ଜଗତ ଜ୍ୟୋତିର୍ବ୍ରହ୍ମ ମହାବ୍ରହ୍ମ ତସ୍ମୈ ଶ୍ରୀ ବ୍ରହ୍ମଣେ ନମଃ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟଂ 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 ଅଧ୍ୟାୟ। ନମଇ ହରି ନୀଳଗିରି ଯେ ପ୍ରଭୁ ଶଙ୍ଖ ଚକ୍ରଧାରୀ। ନମଇ ପ୍ରଭୁ ଜଗନ୍ନାଥ ଚରଣେ ଲୋଟୁ ମୋର ମାଥ। ନମଇ ପ୍ରଭୁ ଭଗବାନ ଭକତ ରକ୍ଷଣ ପାଳନ। ନମଇ ପ୍ରଭୁ ଦାମୋଦର ଦରିଦ୍ର ଜନ ଦୁଃଖ ହରଇ। ପ୍ରଭୁ ଚକ୍ରପାଣି ତୋ ନାମ ହୃଦୟେ ବଖାଣି। ସର୍ବଦା ଶରଣ ବସଇ ନମସ୍ତେ ପ୍ରଭୁ ଚକ୍ରଧର। ନମଇ ପ୍ରଭୁ ଚକ୍ରପାଣି ତୋ ନାମ ହୃଦୟେ ବଖାଣି। ବନ୍ଦଇ ପାଦ ପଦ୍ମ ଦୁଇ ସର୍ବଦା ଶରଣ ବସଇ। ନମସ୍ତେ ପ୍ରଭୁ ଚକ୍ରଧର ଜ୍ୟୋତି ସ୍ୱରୂପ ଉଦେଜାର। ନମସ୍ତେ ପ୍ରଭୁ ବିଶ୍ୱରୂପ ସକଳ ସ୍ଥାନେ ତୋ ସ୍ୱରୂପ। ନମସ୍ତେ ପ୍ରଭୁ ଭାବଗ୍ରାହୀ ଯାହାର ଆଦି ଅନ୍ତ ନାହିଁ। ନମସ୍ତେ କମଳା ରମଣ ଶେଷ ବ୍ରହ୍ମାଣ୍ଡ କାରଣ। ଅନାଦି ପ୍ରଭୁ ହେ ନମସ୍ତେ ସୁଜନ ଜନ ପାଳୁ ନିତ୍ୟେ ଭକତ ଜନଙ୍କ କାରଣ। ଦେଲ ଅନ୍ଧକୁ ଚକ୍ଷୁଦାନ ତୁମ୍ଭର କଟାକ୍ଷ ମାତ୍ରେଣ ଅଶେଷ ଦୁରିତ ଦହନ। ଏମନ୍ତେ କରି ବହୁ ସ୍ତୁତି ପୁଛଇ ପଣ୍ଡୁର ସନ୍ତତି। ପୁଣି ଚରଣ ତଳେ ପଡ଼ି ଉଭା ହୋଇଲେ କର ଯୋଡ଼ି। କହ ହେ ପ୍ରଭୁ ଭାବଗ୍ରାହୀ ବିସ୍ତାର କରି ଜ୍ଞାନ ସାର। ଶୁଣିଲେ ହୋଇବି ନିସ୍ତାର କହ କେ କଣ ଜ୍ଞାନ ପାଇ। ଅଛନ୍ତି ମୁନିମାନେ ଧ୍ୟାଇ କହ କେ ବଣ ପ୍ରୟୋଜନ। ଶୁଣିବି ଆହେ ଭଗବାନ। ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ପୂର୍ବରେ ଏ ଜ୍ଞାନ ଗୁପତ ମୁନିମାନଙ୍କର ଏ ମତ। ପୂର୍ବେ ଯେ ନ ଜାଣନ୍ତି କେହି ଜାଣି ଗୁପତେ ଥାନ୍ତି ରହି। ଏ ଜ୍ଞାନ ଅଟଇ ଗୁପତ କେ ଜାଣିପାରେ ଗୀତା ତତ୍ତ୍ୱ। ଏ ଜ୍ଞାନ ଅଟେ ଶୁଦ୍ଧ ବାଣୀ ଗୁରୁ ନ କହିଲେ ନ ଜାଣି। ଅର୍ଜୁନ ବୋଲଇ ଗୋସାଇଁ ମୋ ଗୁରୁ ତୁମ୍ଭେ କୁହ ଫେରି। କହନ୍ତି ପ୍ରଭୁ ଚକ୍ରଧର ଶୁଣ ଅର୍ଜୁନ ବୀରବର। ପରମ ଜ୍ଞାନଟି ଗୁପତ ତୋତେ କହୁଛି ଜ୍ଞାନ ତତ୍ତ୍ୱ। ଜ୍ଞାନ ଯୋଗକୁ ନିଷ୍ଠା କର ଅନ୍ତେ ପାଇବ ଶିର। ପୁଣି ଅର୍ଜୁନ ପଚାରନ୍ତି ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। ଜ୍ଞାନର ନିଷ୍ଠା ମୋତେ କୁହ ଯେମନ୍ତେ ଫିଟିବ ସନ୍ଦେହ। କିଏ ତ୍ରିବେଣୀ କୂଟ ସ୍ଥାନ ଜୀବନ ପରମ ଆସ୍ଥାନ। ଷଟଚକ୍ର ଯେ ଅଣଚାଶ ତାହାର କେଉଁଠାରେ ବାସ। କେଉଁ ଚକ୍ରେ କେତେ ଅକ୍ଷର କହ ହେ ପ୍ରଭୁ ଜ୍ଞାନ ସାର। ଏ ଦେହ ବିଧି ମୋତେ କୁହ ଫିଟୁ ମନରୁ ସନ୍ଦେହ। ଅନାହ କାଉରି ମଣ୍ଡଳ କହ ହେ ପ୍ରଭୁ ଆଦି ମୂଳ। ଭୂସ୍ଥାନେ ତଳେ କପାଟ କେଉଁ ଠାବରେ ଗୋଲାହାଟ। କହ ହେ ପ୍ରଭୁ ଭାବଗ୍ରାହୀ ବଙ୍କୁନାଳ ଯେ କାହିଁ ରହି। କେଉଁ ଠାବରେ କାହା ସ୍ଥାନ ଆଜ୍ଞା କରିବା ଭଗବାନ। ଶିଶୁ ମୁନାର କାହିଁ ଘର କାହିଁ ଅଛନ୍ତି ନିରାକାର। ନିରାକାରର ସ୍ଥାନ କେହୁ ମୋତେ କହିବା ମହାବାହୁ। ନିର୍ବିକଳ୍ପ ଯେ ନିରଞ୍ଜନ କାହାକୁ ବୋଲେ ମହାଶୂନ୍ୟ। ମହାଶୂନ୍ୟରେ କେଉଁ ରୂପ ବ୍ରହ୍ମର କେମନ୍ତେ ସ୍ୱରୂପ। ପୁଣି ପଚାରୁଅଛି ଦାସ ଭୋ ପ୍ରଭୁ କୁହ ପୀତବାସ। କାହାକୁ ଦଶ ଦ୍ୱାର କହି କଳପ ବଟ କାହିଁ ରହି। କହ ହେ ପ୍ରଭୁ ଚକ୍ରଧର ଏ ଜ୍ଞାନ ତତ୍ତ୍ୱ ଟୀକା ସାର।
ଯନ୍ତ୍ର ମନ୍ତ୍ରାଦି ମାନ ଯେତେ, ସମସ୍ତେ କହ ପ୍ରଭୁ ମୋତେ। ଆକାର ଉକାର ମକାର, କହ ଗୁପତ ଟୀକା ସାର। ମକାର ଆକାର ଓଙ୍କାର, ଏ ଦେହେ ଅଛି ଦାମୋଦର। ଅର୍ଜୁନ ପୁଣି ପଚାରନ୍ତି, କି ରୂପେ ଯନ୍ତ୍ର ଯେ ବସଇ? କାହାକୁ କହି ଯନ୍ତ୍ର ମନ୍ତ୍ର, ଭୋନାଥ କୁହ ଗୀତା ତତ୍ତ୍ୱ। ଯନ୍ତ୍ରରେ କିଏ ସେ ବସଇ? କି ରୂପେ ଯନ୍ତ୍ର ଭେଦ ହୋଇ? ଯନ୍ତ୍ର ମନ୍ତ୍ର ହିଁ ଦିଅ କହି। ଓଙ୍କାର କାହିଁରେ ବସଇ? ଓଙ୍କାର କାଟି ବସାଇବ, ଯେହ୍ନେ ସଂଶୟ ତୁଟିବ। ଚାରି ବେଦକୁ ଯେ ରୂପିଣ, କହିବ ପ୍ରଭୁ ନାରାୟଣ। ସିଦ୍ଧିରସ୍ତୁ ଯେ ବସିଥିବ, ଆକାର ଉକାର ହିଁ ଥିବ। ଷଡ଼ଚକ୍ରକୁ ବସାଇବ, କାହିଁ କାହାର ଅଛି ଠାବ? ଅକ୍ଷର ଅର୍ଥ ଫେଲ ଦେବ, କେମନ୍ତେ ଯନ୍ତ୍ର ଯେ ବସିବ? ଯନ୍ତ୍ର ମନ୍ତ୍ରଙ୍କ ରୂପ କେହୁ, କହିବା ହେଉ ମହାବାହୁ। ପୁଣି ଅର୍ଜୁନ ପଚାରଇ, ଶୁଣ ହେ ପ୍ରଭୁ ଭାବଗ୍ରାହୀ। ଆଜ୍ଞା ହୋଇବ ଚକ୍ରଧର, ଓଙ୍କାର କେତେକ ଅକ୍ଷର? ନିର୍ଗୁଣ ବ୍ରହ୍ମ କାହିଁ ରହି, କେମନ୍ତେ ପ୍ରଳୟ ହୁଅଇ? ଅର୍ଦ୍ଧମାତ୍ରାର ନାମ କିସ, କହିବା ହେଉ ପୀତବାସ। କେତେ ପ୍ରକାର ଅର୍ଦ୍ଧମାତ୍ରା, କାହିଁ ଲାଗିଛି ଶୂନ୍ୟ ଚିତା? ନିର୍ଗୁଣ ବ୍ରହ୍ମ ବିନ୍ଦୁ ନାହିଁ, କେମନ୍ତେ ପ୍ରକାରେ ସେ ତହିଁ? କହ ହେ ପ୍ରଭୁ ଚକ୍ରଧର, ଏ ଗ୍ରନ୍ଥର ଟୀକା ସାର। କହନ୍ତି ପ୍ରଭୁ ଚକ୍ରଧର, ଶୁଣ ଅର୍ଜୁନ ଗୀତା ସାର। ଯାହା ପଚାରିଲେ ଅର୍ଜୁନ, କେହି ନ ଜାଣେ ଏହି ଜ୍ଞାନ। ଭକତ ବୋଲି ତୁମେ ମୁହିଁ କହୁଛି, ନ କହିବି କାହିଁ? ଏ ଜ୍ଞାନ ମନ୍ତ୍ର ତନ୍ତ୍ର ବାଣୀ, କହିବି କିଞ୍ଚିତରେ ପୁଣି। ଅତି ସମୁଦ୍ର ଏ ଗହନ, ପଶନ୍ତି ଏକା ଜ୍ଞାନ ଜନ। ଗୁରୁ ଶିଷ୍ୟଙ୍କ ଭାବ ଏହି, କହୁଛି ଶୁଣ ମନ ଦେଇ। ଗୁରୁଜୀ ଶିଷ୍ୟକୁ କୁହନ୍ତି, ଅନ୍ୟ କେ ଗମି ନ ପାରନ୍ତି। ଗୁରୁ କହନ୍ତି ଏହା ପେ, ଗୁପତେ ରଖିବୁଟି ତୁହି। କହଇ ବଳରାମ ଦାସ, ଶୁଣ ଅର୍ଜୁନ ଗୀତା ରସ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ପ୍ରଥମୋଧ୍ୟାୟ।